ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପ୍ରଭୁ ଶ୍ରୀ ଲୋକନାଥଙ୍କ ଦିବ୍ୟ ଦର୍ଶନ କଲେ ଭକ୍ତ। ପୁରୀ ସ୍ଥିତ ପୀଠରୁ ପଙ୍କ ଉଦ୍ଧାର ପରେ ଦର୍ଶନ ଦେଇଥିଲେ ବାବା ଲୋକନାଥ। ଭୋର 2ଟାରୁ ଦ୍ୱାର ଫିଟାଯାଇ ସମସ୍ତ ନୀତି ବଢ଼ିବା ପରେ ପଙ୍କ ଉଦ୍ଧାର ସମାପନ କରାଯାଇଥିଲା। ଲୋକନାଥଙ୍କୁ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଓ ନୈବେଦ୍ୟକୁ ପଙ୍କ ରୂପେ ବିବେଚନା କରାଯାଇ ଗମ୍ଭୀରାରୁ କଢ଼ାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ପଙ୍କ ଉଦ୍ଧାର ନୀତିର ବିଶେଷ ମହତ୍ତ୍ୱ ରହିଛି। ପଙ୍କ ଉଦ୍ଧାର ପରେ ମହାସ୍ନାନ କରାଯିବା ସହ ଆରମ୍ଭ ହୋଇଥିଲା ସର୍ବସାଧାରଣ ଓ ଟିକେଟ ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ଠାକୁରଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଆଶିଷ ଲାଭ କରିଥିଲେ। ତେବେ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପ୍ରତିଷ୍ଠା ପ୍ରଭୁ ରାମଚନ୍ଦ୍ର କରିଥିବା ଲୋକକଥାରୁ ଜଣାଯାଏ। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳପ୍ରାପ୍ତି ହୋଇଥାଏ, ଆଜିର ଦିନରେ ବାବା ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ସମପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଇଏ ଗୋଟିଏ ପର୍ବ ଯେଉଁଟାକି ଭାରତବର୍ଷରେ ଲକ୍ଷାଧିକ ଶିବ ମନ୍ଦିର ଥିଲେ ମଧ୍ୟ ତନ୍ମଧ୍ୟରୁ ଇଏ ଏକ ହିଁ ମନ୍ଦିର ଯେଉଁଠିକି ଏକାଦଶୀ ଶୈବ ଭକ୍ତଙ୍କ ପାଇଁ ହୁଏ। ପ୍ରକୃତରେ ପଙ୍କୋଦ୍ଧାର ଏକାଦଶୀ କହିଲେ ଲୋକନାଥ ମହାପ୍ରଭୁଙ୍କର ଜନ୍ମଦିନ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ, କାରଣ ଇଏ ହେଲା ଆବିର୍ଭାବ ଦିବସ। ଏହି ଦିନରେ ମହାପ୍ରଭୁ ରାମଚନ୍ଦ୍ର ପ୍ରଥମ ଲୋକନାଥଙ୍କୁ ଦର୍ଶନ କରିଥିଲେ। ଆଜି ଯେଉଁଦିନ ଦର୍ଶନ ସେ କରିଥିଲେ, ସେଇଦିନ ଉଦ୍ଦେଶ୍ୟକୁ ନେଇକି ପ୍ରତ୍ୟେକ ଶୈବପୀଠରେ, ଯଦିଓ ପ୍ରତ୍ୟେକ ଆପଣମାନେ ଜାଣିଥିବେ, ସମସ୍ତ ଧର୍ମୀ ସନାତନ ଧର୍ମୀମାନେ ଯିଏ ଯେକୌଣସି ମନ୍ଦିର ଯାଉ ନ ଯାଉ, କିନ୍ତୁ ଶିବ ମନ୍ଦିର ଗଲେ କିଛି ନହେଲେ କ୍ଷୀର ଟିକେ, ବେଲପତ୍ର ଟିକେ ନେଇ, ପୂଜା ସାମଗ୍ରୀ ଟିକେ ନେଇକି ନିଶ୍ଚିନ୍ତ ରୂପରେ ଯାଏ ଯେ ଘରର ମଙ୍ଗଳମୟ, କାହିଁକି ଶିବ ହିଁ ମଙ୍ଗଳମୟ।
ପଙ୍କୋଦ୍ଧାର ଏକାଦଶୀ ପ୍ରଥମେ ମହାପ୍ରଭୁଙ୍କ ମହାସ୍ନାନ ସରିଲା, ତାପରେ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଅଭିଷେକ ମଧ୍ୟ ସମ୍ପନ୍ନ ହୋଇଛି ଶତରୁଦ୍ରୀରେ। ଏବେ ସର୍ବସାଧାରଣ ଦର୍ଶନ ଏବେ ଚାଲିଛି। ବର୍ଷକ ଯାକ ଅପେକ୍ଷାରେ ଥାଉ କେବଳ ଆଜି ଦିନଟି ପାଇଁ, ପ୍ରଭୁଙ୍କର ଟିକେ କେମିତି ଦର୍ଶନ ମିଳିଯିବ।
ବହୁତ ଭଲ ଲାଗୁଛି। ଆଜିର ଦିନକୁ ଆମେ ବହୁତ ଅପେକ୍ଷା କରିଥାଉ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, କାହିଁକିନା ଆଜି ପ୍ରଭୁଙ୍କର ପ୍ରକୃତ ଦର୍ଶନ ହେଇଥାଏ। ବାବା ଲୋକନାଥଙ୍କର ପ୍ରକୃତ ଦର୍ଶନ, ପ୍ରକୃତ ରୂପ ହିଁ ଆମେ ଦେଖିଥାଉ। ଆଉ ବାବାଙ୍କ ଆଶୀର୍ବାଦ ଥାଉ, ସବୁ ଭକ୍ତମାନେ ଦର୍ଶନ ପାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସଂସାର ସୁଖରେ ରହୁ, ଏତିକି ବାବା ଲୋକନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୀତିକୁ ଶୃଙ୍ଖଳିତ କରାଯାଇ ପଙ୍କ ଉଦ୍ଧାର ପାଇଁ ଆଜି ପ୍ରତ୍ୟୁଷରୁ ଲୋକନାଥ ଦେବଙ୍କ ସମସ୍ତ ନୀତିକାନ୍ତି ସମାପ୍ତ କରାଯାଇଥିଲା। ପରେ ପଙ୍କ ଉଦ୍ଧାର କାର୍ଯ୍ୟ ହୋଇଥିବା ବେଳେ ବହୁ ସଂଖ୍ୟାରେ ସେବାୟତମାନେ ଏହି ପଙ୍କ ଉଛୁଳା କାର୍ଯ୍ୟରେ ସାମିଲ ହୋଇଥିଲେ। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନୀତି ଅନୁସାରେ ଆମର ଠିକ୍ଠାକ୍ ଚାଲିଛି ଏବଂ କିଛି ସମୟ ପୂର୍ବରୁ ବି ସେଇଟା ବି ସରୁଛି, ଯାହା ଜଣାପଡ଼ୁଛି। ଯାହା ଆମର ବିଳମ୍ବ ନାହିଁ, ଆଗରୁ ବି ନୀତି ଯାହା ନିର୍ଘଣ୍ଟ ଅନୁସାରେ ତାଠୁ କମ୍ ସମୟରେ ବି ସରିଯାଉଛି। ତ ଆମେ ପ୍ରଭୁ ଲୋକନାଥଙ୍କର ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଯେଉଁ ଭକ୍ତ ଦର୍ଶନ କରୁଛନ୍ତି ତାଙ୍କୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ।
ଆମେ ପ୍ରତିବର୍ଷ ଆସୁ, ପ୍ରଭୁଙ୍କୁ ଆଜି ଭଲ ଦିନ ଦର୍ଶନ କରୁ। ସେବାୟତ ଭାଇମାନେ ସବୁ ସହଯୋଗ କରନ୍ତି, ପ୍ରଶାସନ ବି ସହଯୋଗ କରେ। ଏଥିରୁ ଦୂରରୁ ବହୁତ ଭଲ ଦର୍ଶନ ହୁଏ। ମହାତ୍ମା ହେଉଛି ପ୍ରଭୁଙ୍କ ପାଖରୁ ଯେଉଁ ବାସ୍ନା, ଯେଉଁ ବେଲପତ୍ରୀ ବାହାରୁଛି, ସେଇ ହିଁ ମହାତ୍ମା। ବର୍ଷ ବର୍ଷ ଧରି ତା ଭିତରେ ଯେଉଁ ରହିଥିବ, ଯେଉଁ ରଖା ହେଇଥିବ, ସେ ପ୍ରଭୁଙ୍କ ଯେଉଁ କଢ଼ା ହେବ, ସମସ୍ତେ ସବୁ ଭାଇମାନେ ମିଶିକି ଯେଉଁ ମିଶିକି କାଢ଼ୁଛନ୍ତି, ସେ ହିଁ ପ୍ରଭୁଙ୍କ କୃପା।
ଆଉ ଦିନକ ପରେ ପବିତ୍ର ଜାଗର ଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।